ୟୁଜୁଆଲି ପିଲାମାନେ ମାଛକୁ ଏଭଏଡ଼ କରନ୍ତି, କାରଣ ହେଉଛି କଣ୍ଟା ବା ଟାଇନି ବୋନ୍ସ। କିନ୍ତୁ ବୋନଲେସ୍ ଚିକେନ୍ ଖୁସିରେ ଖାଆନ୍ତି। ତେଣୁ ମାଛକୁ ଚିକେନ୍ ପକୋଡ଼ା ଭଳି ଫିଲ୍ ଦେବା ପାଇଁ ବହୁତ ଭଲ ଟ୍ରିକ୍ଟେ ସେୟାର କରୁଛି। ମାଛର ମିଡ଼ିଲ୍ ବା ବେଲି ପିସ୍ ଗୁଡ଼ା ନେଇଛି। ଏଥିରେ କଣ୍ଟା କମ୍ ଥାଏ, ସୋ ଇଜି ମଧ୍ୟ ଖାଇବାକୁ। ଓନ୍ଲି ଅଳ୍ପ ଲୁଣ ଆଉ ହଳଦୀ ପଡ଼ି ମ୍ୟାରିନେଟ୍ ହେଇଛି। ଭିଡ଼ିଓ କରିବାର ପ୍ଲାନ୍ ନଥିଲା, ସୋ ମୁଁ ସୁଟ୍ କରିନଥିଲି। ଆଉ ଏବେ ଏଡ଼୍ କରୁଛି ଫାଳେ ଲେମ୍ବୁ, କିଛି ଚିଲି ଫ୍ଲେକ୍ସ, ଚିକେନ୍ ମସଲା, 2 ସ୍ପୁନ୍ ମଇଦା, 1 ସ୍ପୁନ୍ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, କାଶ୍ମୀର ଚିଲି, କିଛି କସ୍ତୁରୀ ମେଥି, ବହୁତ ସାରା ସେସେମି ସିଡ଼୍ସ ବା ଧଳା ରାଶି ଆଉ ଗୋଟେ ଅଣ୍ଡା। ମାଛରେ ଅଲରେଡ଼ି ଲୁଣ ଆଉ ହଳଦୀ ପଡ଼ିଥିଲା, ସୋ କୋଟିଂ ପାଇଁ ଯେତିକି ନିଡ଼୍ ଅଛି ସେତିକି ଲୁଣ ମୁଁ ଏଡ଼୍ କରୁଛି। ସବୁକୁ ଭଲ ଭାବେ କୋଟ୍ କରି 10 ମିନିଟ୍ସ ପାଇଁ ମ୍ୟାରିନେଟ୍ କରୁଛି। ନେକ୍ସଟ ମିଡ଼ିୟମ୍ ଫ୍ଲେମ୍ରେ ଡିପ୍ ଫ୍ରାଏ କରି ନେଉଛି ଗୋଲ୍ଡେନ୍ ଆଣ୍ଡ କ୍ରିସ୍ପି ହେବା ପର୍ଯ୍ୟନ୍ତ। ନେକ୍ସଟ ରେଡ଼ି ଟୁ ସର୍ଭ, ଏକଦମ ବାହାରୁ କ୍ରିସ୍ପି ଆଣ୍ଡ ଇନସାଇଡ଼୍ ସଫ୍ଟ ଆଉ ଜୁସି ଫିସ୍ ପକୋଡ଼ା। ଦ ବେଷ୍ଟ ପାର୍ଟ ହେଉଛି, ଯେଉଁ ପିଲାମାନେ ମାଛ ଖାଆନ୍ତି ନାହିଁ, ସେମାନେ ମଧ୍ୟ ପସନ୍ଦ କରିବେ। Sometimes it's not the food, it's just the way we cook it. ଆଉ ପିଲାଙ୍କୁ କ'ଣ କହିବି, ପିଲାବେଳୁ ହିଁ ମୋର ମାଛ, ମଟନ୍ ଏସବୁ ପସନ୍ଦ ନାହିଁ। ଆଉ ଆମ ଘରେ ଚିକେନ୍, ଅଣ୍ଡା କେବେ ଏଲାଉ ନଥିଲା। ଯେତେବେଳେ ମୋର ହେଲ୍ଥ ଇସ୍ୟୁସ୍ ହେଲା, ଅଣ୍ଡା ଓ ମାଛ ଖାଇବାକୁ ଡକ୍ଟର ସଜେଷ୍ଟ କରିଥିଲେ। ଭିଡ଼ିଓଟି ଭଲ ଲାଗିଲେ do try this recipe and let me know your feedback in the comments. Thanks for watching. Bye.